ଫିଟନେସ୍। ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ କହିଥିଲେ କିପରି ଗୋରା ହେବେ ବା ଗୋରା ହେବାର ଘରୋଇ ଉପଚାର ବିଷୟରେ ଜାଣିବା ପାଇଁ ଚାହିଁଥିଲେ ଆମର ଭିଉଅର୍ସ ଆଉ ସବସ୍କ୍ରାଇବର୍ସ ମାନେ। ସେଥିପାଇଁ ଆମେ ନେଇ ଆସିଛୁ ଆଜି ଘରୋଇ ଉପଚାରରେ କିପରି ଗୋରା ହେବେ ତାହାର ଉପାୟ। ତେବେ ଆପଣ ଯଦି ଏ ଭିଡ଼ିଓଟି ଦେଖିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ଫିଟନେସ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ପ୍ରଥମେ ଦେଖିକି ସବୁ ଜିନିଷ ଜାଣିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଗୋରା ହେବାକୁ ସମସ୍ତେ ପସନ୍ଦ କରିଥାନ୍ତି ଏବଂ ସମସ୍ତେ ଚାହିଁଥାନ୍ତି ତାଙ୍କର ଶ୍ୟାମଳ ରଙ୍ଗରୁ କିପରି ଅଧିକ ଗୋରା ହେବେ ଏବଂ ଗୋରା ଲୋକ ମାନେ ମଧ୍ୟ ଚାହିଁଥାନ୍ତି ଆହୁରି କିପରି ସୁନ୍ଦର ଦେଖାଯିବେ। ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାଦ୍ୱାରା ଆପଣଙ୍କ ଘରର ଜିନିଷରେ ହିଁ ଆପଣ ଏହିସବୁ ସମସ୍ୟାରୁ ସଲ୍ୟୁସନ୍ ପାଇପାରିବେ ବା ଉପାୟ ପାଇପାରିବେ। ତେବେ ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ ଏବଂ ଏଥିରେ ଆପଣ କିଛି ମାତ୍ରାରେ ଫେୟାର ଆଣ୍ଡ ଲଭଲି କ୍ରିମ୍ ନିଅନ୍ତୁ। ଫେୟାର ଆଣ୍ଡ ଲଭଲି କ୍ରିମ୍ ପ୍ରାୟ ଲୋକ ୟୁଜ୍ କରୁଥିବେ। ତେବେ ଏଠାରେ ଆପଣଙ୍କୁ ଫେୟାର ଆଣ୍ଡ ଲଭଲି କ୍ରିମ୍ର ଆବଶ୍ୟକତା ରହିଛି। ତେବେ ଏଠାରେ ଆପଣ ଏତିକି ମାତ୍ରାରେ କ୍ରିମ୍ ନିଅନ୍ତୁ। ଦେଖନ୍ତୁ, ମୁଁ ଏଠାରେ ଏତିକି ମାତ୍ରାରେ କ୍ରିମ୍ ନେଇଛି। ତାପରେ ଆମେ ଏଥିରେ ଗୋଟେ ସ୍ପୁନ୍ ଲେମ୍ବୁ ରସ ଦେବା। ଦେଖନ୍ତୁ, ଏଠାରେ ମୁଁ ଗୋଟେ ସ୍ପୁନ୍ ଲେମ୍ବୁ ରସ ଦେଇଛି। ତାପରେ ଏହାକୁ ଆମେ ଭଲସେ ମିକ୍ସ କରିବା। ତେବେ ଲେମ୍ବୁରେ ରହିଥାଏ ସାଇଟ୍ରିକ୍ ଏସିଡ୍ ଆଉ ଭିଟାମିନ୍ ସି, ଯାହାକି ଆପଣଙ୍କ ତ୍ୱଚାକୁ ସୁନ୍ଦର କରିବାରେ ହେଲ୍ପ କରିଥାଏ। ଆଉ ଫେୟାର ଆଣ୍ଡ ଲଭଲି ଏଠାରେ ଆମକୁ ଗୋଟେ କ୍ଲିନଜର ଟାଇପ୍ର କାମ ଦେବ ବା ଆପଣଙ୍କ ମୁହଁକୁ ଆପଣ ବ୍ଲିଚ୍ କରୁଥିବେ, ତେବେ ଏଠାରେ ଫେୟାର ଆଣ୍ଡ ଲଭଲିଟି ଆମକୁ ବ୍ଲିଚ୍ ରୂପରେ କାମ ଦେବ। ତାପରେ ଆମେ ନେବା ଏଠାରେ ଭିଟାମିନ୍ ଇର କ୍ୟାପସୁଲ୍। ତେବେ ଭିଟାମିନ୍ ଇର କ୍ୟାପସୁଲ୍ ଆପଣଙ୍କୁ ମାର୍କେଟରେ ବହୁତ ସହଜରେ ମିଳିଯିବ। ତେବେ ଏଠାରେ ଆମକୁ ଭିଟାମିନ୍ ଇ କ୍ୟାପସୁଲ୍ର ଆବଶ୍ୟକତା ରହିଛି। ତେବେ ଭିଟାମିନ୍ ଇର କ୍ୟାପସୁଲ୍କୁ ଏଠାରେ ଆମେ ଆଡ଼୍ କରିବା। ଭିଟାମିନ୍ ଇ କ୍ୟାପସୁଲ୍ ଆପଣଙ୍କ ସ୍କିନ୍କୁ ସ୍ମୁଥ୍ ଆଉ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିବାରେ ହେଲ୍ପ କରିବ। ତେବେ ଏଠାରେ ଆମେ ଭିଟାମିନ୍ ଇ କ୍ୟାପସୁଲ୍ ଦେଖନ୍ତୁ, ଏଠାରେ ଭିଟାମିନ୍ ଇ କ୍ୟାପସୁଲ୍ଟି ମୁଁ ଏଠାରେ ମିକ୍ସ କରି ନେଉଛି। ତେବେ ଏହି ତିନୋଟି ଜିନିଷକୁ ଆପଣ ଏଠାରେ ମିକ୍ସ କରନ୍ତୁ। ତେବେ ଆପଣଙ୍କ ମୁହଁ ୱାଇଜ୍ ଆପଣ ଏହାକୁ ନେଇପାରିବେ। ଏହାକୁ ଆପଣ ହାତରେ ମଧ୍ୟ ଲଗେଇ ପାରିବେ, ବେକରେ ମଧ୍ୟ ଲଗେଇ ପାରିବେ। ତେବେ ଏହାକୁ ଆପଣ ଭଲସେ ମିକ୍ସ କରିସାରିବା ପରେ ଆପଣ ଆପଣଙ୍କ ମୁହଁରେ ଲଗାନ୍ତୁ। ତେବେ ଏହାକୁ ଏହିପରି ଭାବରେ ଆପଣ ଆପଣଙ୍କ ମୁହଁରେ ମସାଜ କରନ୍ତୁ। ଏହିପରି ଭାବରେ ଆପଣ ହାତରେ ନିଅନ୍ତୁ ଏବଂ ଏହାକୁ ଆପଣ ଭଲସେ ମସାଜ କରନ୍ତୁ କମ୍ ସେ କମ୍ 5 ମିନିଟ୍ ପର୍ଯ୍ୟନ୍ତ। ତେବେ ଭିଟାମିନ୍ ଇ କ୍ୟାପସୁଲ୍ ଆପଣଙ୍କ ସ୍କିନ୍କୁ ଆପଣଙ୍କ ଯେଉଁ ଡେଡ୍ ସେଲ୍ ଥାଏ ତାହାକୁ ବାହାର କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ସ୍କିନ୍କୁ ଅଧିକରୁ ଅଧିକ ସୁନ୍ଦର ବନେଇଥାଏ।
You think that's nasty, pal? I'll show you
ଏହିପରି ଭାବରେ କିଛି କିଛି ଲେମ୍ବୁ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଆଉ ଫେୟାର ଆଣ୍ଡ ଲଭଲିର ମିକ୍ସଚରକୁ ଆପଣ ଏହିପରି ଭାବରେ ମୁହଁରେ ମସାଜ କରନ୍ତୁ 5 ମିନିଟ୍ ପର୍ଯ୍ୟନ୍ତ ଏବଂ 5 ମିନିଟ୍ ପରେ ଆପଣ ଆପଣଙ୍କ ମୁହଁକୁ ଭଲସେ ଧୋଇ ଦିଅନ୍ତୁ ଥଣ୍ଡା ପାଣିରେ। ତାପରେ ଆପଣ କିଛି ବରଫ 15-20 ମିନିଟ୍ ପରେ ଆପଣ ମୁହଁରେ ଭଲସେ ବରଫ ଘଷି ନିଅନ୍ତୁ। ଦେଖିବେ ନିହାତି ଆପଣଙ୍କ ସ୍କିନ୍ରେ କମ୍ ସେ କମ୍ 15 ମିନିଟ୍ରେ ଆପଣ ଫରକ ଜାଣିପାରିବେ। 5 ମିନିଟ୍ ଏହାକୁ ମସାଜ କରିସାରିବା ପରେ ଆପଣ 10 ମିନିଟ୍ ଏହାକୁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଥଣ୍ଡା ପାଣିରେ ମୁହଁକୁ ଧୁଅନ୍ତୁ। 15 ମିନିଟ୍ ପରେ ଆପଣ ବରଫ ଲଗାନ୍ତୁ। ତେବେ ନିହାତି ଆପଣ ଏହାକୁ ଘରେ ଟ୍ରାଏ କରିପାରିବେ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରିଥାଉ, ତାହା ଆମ ଏକ୍ସପେରିଏନ୍ସରୁ ଆମେ ଭିଡ଼ିଓ ପ୍ରସ୍ତୁତ କରୁ। ପ୍ରଥମେ ନିଜେ ୟୁଜ୍ କରିକି ତାପରେ ଆପଣମାନଙ୍କ ପାଇଁ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏମିତି ସବୁ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.
Havana, Havana, ooh, na.